ସୁସମାଚାର କହିଲେ ଆପଣ କ'ଣ ବୁଝୁଛନ୍ତି? ସୁସମାଚାର ଏକ ଏଭଳି ଶବ୍ଦ ଯେଉଁଠାରେ କି ସମାଚାର ବା ନ୍ୟୁଜ୍ ବା ସମ୍ବାଦ ଓଡ଼ିଆରେ ଆମେ ବୁଝିବା। ଯେଉଁଠି ସୁସମାଚାର ବୋଲି ଆମେ ଦେଖୁ ବା ଆମେ ବୁଝୁ, ତାହେଲେ ସେଇ ସମ୍ବାଦ ସୁସମ୍ବାଦ, ଭଲ ଉତ୍ତମ ସମ୍ବାଦ ଆଉ ଉତ୍ତମ ଆଉ ଭଲ ସମାଚାର ଅଟେ ଆଉ ଉତ୍ତମ ନ୍ୟୁଜ୍ ଅଟେ ବା ଖବର ଅଟେ। ସେଇ ପ୍ରକାର ଭାବେ ଯଦି ଆମେ ଚିନ୍ତା କରିବା, ତାହେଲେ ସୁସମାଚାର କହିଲେ ଏମିତି ଏକ ଖବର ବା ଏମିତି ଏକ ସମ୍ବାଦ ଯାହାକି ପ୍ରତ୍ୟେକ ଜାତି, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଉତ୍ତମ ବା ସୁସମ୍ବାଦ ହିଁ ଅଟେ ବା ସୁନ୍ଦର ସମ୍ବାଦ, ସୁଖ ସମ୍ବାଦ ଆଉ ଭଲ ସମ୍ବାଦ ବା ସମାଚାର ହିଁ ଅଟେ। ତେବେ ଉତ୍ତମ, ଭଲ ଆଉ ସୁସମାଚାର ହେଉଛି ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେମାନଙ୍କର ଜୀବନ ଉଦ୍ଧାର ପ୍ରାପ୍ତ ହେବା। ହଁ ପ୍ରିୟମାନେ, ସୁସମାଚାରର ବାର୍ତ୍ତା ହେଉଛି ଯେ ପାପରୁ କିପରି ରକ୍ଷା ପାଇବା, ମନୁଷ୍ୟ କିପରି ସୁସମାଚାର ଦ୍ୱାରା ସେ ଉଦ୍ଧାର ପ୍ରାପ୍ତ ହେବ ବା ମନୁଷ୍ୟ ପାପରୁ କିପରି କ୍ଷମା ପ୍ରାପ୍ତ ହେବ। ମନୁଷ୍ୟ ଜଗତରେ ଏକା ସେ ପାପରେ ପତିତ ହୋଇଯାଇଛି। ଏଇ ଜଗତରେ ପାପ ଦ୍ୱାରା ସେ ନିଜକୁ ହଜେଇ ଦେଇଛି ବା ଏଇ ଜଗତ ହିଁ ସମ୍ପୂର୍ଣ୍ଣ ଭାବେ ପାପରେ ପରିପୂର୍ଣ୍ଣ। ତେଣୁ ଏଇ ଜଗତ ପାପୀ ମନୁଷ୍ୟମାନଙ୍କ ଦ୍ୱାରା ହେଲେ ବି ଆମେ ଜାଣୁ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଜଗତକୁ ପ୍ରେମ କରୁଅଛନ୍ତି, କାରଣ ସେ ଜଗତକୁ ସୃଷ୍ଟି କରିଅଛନ୍ତି। ମୋତେ ଆଉ ଆପଣଙ୍କୁ, ପ୍ରତ୍ୟେକ ମାନବ ଜାତିକୁ ସେ ସୃଷ୍ଟି କରିଅଛନ୍ତି। ତେଣୁକରି ଆମେ ସମସ୍ତ ମାନବ ଜାତି ତାହାଙ୍କର ସୃଷ୍ଟ ବୋଲି ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଆମମାନେ ପ୍ରଭୁଙ୍କୁ ନ ଜାଣି, ସେଇ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଆମେ ବିଶ୍ୱାସ ନ କରି ଏଇ ପାପ ଜଗତରେ ପାପରେ ହିଁ ଆମେ ରହିଯାଉଛୁ, କାରଣ ପାପ ଅନ୍ଧକାର। ଆଉ ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ପ୍ରେମମୟ, ସେ ହେଉଛନ୍ତି ଜ୍ୟୋତିର୍ନିବାସୀ ପବିତ୍ର ଆଲୋକ। ଆମେ ତାଙ୍କର ଆଲୋକକୁ ପହଞ୍ଚି ପାରୁନୁ, କାରଣ ଆମେ ସବୁ ଅନ୍ଧକାରରେ, ପାପରେ ମନୁଷ୍ୟ ଜାତି। ତେଣୁକରି ଏହି ପାପର ସମସ୍ୟାରୁ କିପରି ସମାଧାନ ପ୍ରାପ୍ତ ହୋଇପାରିବ ପାପୀ ମନୁଷ୍ୟ, ସମଗ୍ର ମାନବ ଜାତି, ସେଇ ବାର୍ତ୍ତାକୁ ହିଁ ଆମେ ସୁସମାଚାର କହିବା। ସେଇ ଉତ୍ତମ ଗୋଟିଏ ସମ୍ବାଦ ମନୁଷ୍ୟ ଜୀବନ ନିମନ୍ତେ, ତାହା ହେଉଛି ସୁସମାଚାର। ଆଉ ସେଇ ସୁସମାଚାରର କେନ୍ଦ୍ର ବିଷୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ସୁସମାଚାର ଜଣାଇ ପାରିବା ନାହିଁ ଗୋଟେ ପାପୀ ମନୁଷ୍ୟକୁ, ତାକୁ ପାପରୁ କ୍ଷମା ହେବା ବିଷୟରେ। ଜଣେ ପାପୀ ମନୁଷ୍ୟ ପାପ କରି ନର୍କକୁ ଯାଇଥାଏ, ତା ଜୀବନରେ କେବେ ବି ଶାନ୍ତି ଆନନ୍ଦ ମିଳିନଥାଏ। ତେଣୁକରି ସେଇ ପାପୀ ମନୁଷ୍ୟ କି ପ୍ରକାର ପାପ କ୍ଷମା ପ୍ରାପ୍ତ ହୋଇ ଏଇ ମନ୍ଦ ଜଗତରେ ଶାନ୍ତି ପ୍ରାପ୍ତ ହେବ, ଆନନ୍ଦ ପ୍ରାପ୍ତ ହେବ, ପୁଣି ସେ ସ୍ୱର୍ଗ ଲାଭ କରିବ, ସବୁବେଳ ପାଇଁ ପ୍ରଭୁଙ୍କର ସହିତ ରହିବ, ସେଇ ଅନନ୍ତ ଜୀବନ ପାଇବ, ତାର ବାର୍ତ୍ତା ସୁସମାଚାର। ଆଉ ସେଇ ସୁସମାଚାରର କେନ୍ଦ୍ର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଆସିଥିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ନିଜକୁ ପ୍ରମାଣିତ କଲେ। ସେ ପାପ ଶୂନ୍ୟ ପ୍ରଭୁ, ସେ ପାପ କଲେ ନାହିଁ, ସେ ପାପ ଜାଣିନଥିଲେ, ପାପର ଲେଶ ମାତ୍ର ନଥିଲା। ପବିତ୍ର ପ୍ରଭୁ ମନୁଷ୍ୟ ରୂପରେ ଆସିଲେ, କିନ୍ତୁ ସେ ପ୍ରମାଣିତ କଲେ ଅନେକ ଆଶ୍ଚର୍ଯ୍ୟ କର୍ମ କରି, ମୃତମାନଙ୍କୁ ମଧ୍ୟ ଜୀବନ ଦେଇକରି ପ୍ରମାଣିତ କଲେ ମୃତ୍ୟୁଞ୍ଜୟୀ। ସେ ନିଜେ ମରିକି ବି ଉଠିଲେ ଆଉ ପ୍ରମାଣିତ କଲେ ମୃତ୍ୟୁଞ୍ଜୟୀ ଏକମାତ୍ର ସତ୍ୟ ପ୍ରଭୁ, ସେ ହିଁ ପରିତ୍ରାଣ ଦେବେ, ପାପ କ୍ଷମା ଦେବେ ବୋଲି। ତାପରେ ଆମେ ଜାଣୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପାପ କ୍ଷମା ଅଛି, ପାପରୁ ପରିତ୍ରାଣ ଅଛି। ତାହା ହିଁ ପରିତ୍ରାଣ, ତାହା ହିଁ ସୁସମାଚାରର ବାର୍ତ୍ତା, ପରିତ୍ରାଣ ପାଇବାଟା। ତେଣୁ ଜଣକୁ ଯଦି ଆମେ ସୁସମାଚାର କହିବାର ଅଛି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା ତୁମ ପାପମୟ ଜୀବନର ବୋଲି, ତୁମକୁ ରକ୍ଷାକାରୀ, ତୁମକୁ ସବୁ ପରିସ୍ଥିତିରୁ ବଞ୍ଚାଇବା ପରମେଶ୍ୱର, ଉଦ୍ଧାର କରିବା ପରମେଶ୍ୱର ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି ଯେତେବେଳେ ଆମେ ପ୍ରକାଶ କରୁଛୁ, ପ୍ରଚାର କରୁଛୁ, କହୁଛୁ, ତାହା ହିଁ ସୁସମାଚାର କହୁଛୁ। ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ ଗୌରବମୟ ସୁସମାଚାର, ଆନନ୍ଦଜନକ ସୁସମାଚାର କହିବାର ଅର୍ଥ, ସେଇ ସୁସମାଚାର ଶୁଣି ଜଣେ ପାପୀ ଗୌରବରେ ପ୍ରବେଶ କରୁଛି, ଆନନ୍ଦ ପାଉଛି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଉଛି। ସେଇ ସୁସମାଚାର ଦ୍ୱାରା ସେ ବିଶ୍ୱାସ କରୁଛି। ତେଣୁକରି ଅନୁଗ୍ରହର ସୁସମାଚାର ବୋଲି ବି ନାମିତ କରାଯାଇଛି। ତଦ୍ୱାରା ସେ ଅନୁଗ୍ରହ ପ୍ରାପ୍ତ ହେଉଛି। ଏହା ହେଉଛି ତାର ସତ୍ୟତା, ସଂକ୍ଷିପ୍ତ ଭାବେ, ଅତି ସରଳ ଭାବେ। ଅନେକ ସମୟରେ ଆମମାନେ ଦେଖୁଛୁ ଯେ ସୁସମାଚାର ମୁଁ କହୁଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକଳାପ, ଏସବୁ ବିଷୟ ନ କହି ଅନେକ ଲୋକ ଷ୍ଟୋରି, ମରାକଲ କହି କିମ୍ବା କୌଣସି ପୁରାତନ ନିୟମର କୌଣସି ଏକ ଘଟଣାକୁ ବର୍ଣ୍ଣନା କରି ହଁ, ପ୍ରଭୁଙ୍କର ବାକ୍ୟ ସୁସମାଚାର କହିଲି ବୋଲି କହୁଅଛନ୍ତି। ନାହିଁ ପ୍ରିୟମାନେ, ଯେତେବେଳେ ସୁସମାଚାର ଆମେ ପ୍ରଚାର କରିବା, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା ସୁସମାଚାର ଅଧୁରା, ଅର୍ଥ ହିଁ ନାହିଁ ସୁସମାଚାର କହିଲେ। ତେଣୁକରି ସେ ସୁସମାଚାର ନିମନ୍ତେ ଆମେ ଆଗକୁ ବଢ଼ିବାର ଅଛି। ଗୋଟେ ବିଶ୍ୱାସୀ ସୁସମାଚାର ଶୁଣି ପ୍ରଭୁଙ୍କୁ ଗ୍ରହଣ କରିବ, ପରିତ୍ରାଣ ପାଇବ। ଆଉ ସେଇ ବିଶ୍ୱାସୀ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ସେଇ ସୁସମାଚାର ଜଣାଇବ। ଏହା ହେଉଛି ସୁସମାଚାରର ସତ୍ୟତା, ସଂକ୍ଷିପ୍ତ ଭାବେ, ସୀମିତ ବୁଦ୍ଧି ଜ୍ଞାନରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି ବା ଗ୍ରହଣ କରିନାହାନ୍ତି, ଏବେ ହିଁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ହୃଦୟରେ ରଖନ୍ତୁ, ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ଆପଣଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କରିଛନ୍ତି, ରକ୍ତ ଝରାଇଛନ୍ତି ଆଉ ଆପଣଙ୍କୁ ସେ ପ୍ରେମ କରୁଛନ୍ତି, ଆପଣଙ୍କୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଭରସା ବିଶ୍ୱାସରେ ଆଗକୁ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।